ବିପଦପୂର୍ଣ୍ଣ ଅବସ୍ଥାରେ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଓ ଭିତ୍ତିଭୂମିର ବିକାଶ କରିବା ପାଇଁ ସରକାର ପ୍ରତିବର୍ଷ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। କିନ୍ତୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ରାମଚନ୍ଦ୍ର UP ME ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀଗୃହ ଥିଲେ ମଧ୍ୟ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଶ୍ରେଣୀଗୃହକୁ ଲାଗି ନଡ଼ିଆ ଓ ଦେବଦାରୁ ଗଛ ଗୁଡ଼ିକ ଥିବାରୁ ନଡ଼ିଆ ବାହୁଙ୍ଗା ଓ ନଡ଼ିଆ ପଡ଼ି ସମସ୍ତ ଶ୍ରେଣୀର ଆଜବେଷ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାର ଦୃଷ୍ଟିଗୋଚର ହୋଇଛି। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ବିଦ୍ୟାଳୟ ବନ୍ଦ ଥିବାରୁ ଶ୍ରେଣୀଗୃହର କଢ଼ି ଗୁଡ଼ିକ ଉଇ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଆଜବେଷ୍ଟ ଗୁଡ଼ିକ ତଳେ ପଡ଼ିଯିବାର ସମ୍ଭାବନା ଅଛି। ତେଣୁ ତୁରନ୍ତ ଶ୍ରେଣୀଗୃହ ଗୁଡ଼ିକ ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲେ ମଧ୍ୟ ନିରାପଦ ଶ୍ରେଣୀଗୃହ, ପାନୀୟ ଜଳ, ପାଚେରୀ, ପାଇଖାନା ଇତ୍ୟାଦି ବିଭିନ୍ନ ସମସ୍ୟା ଭିତରେ ବୁଡ଼ି ରହିଛି। ଆବଶ୍ୟକୀୟ ରୋଷେଇ ଘର ନଥିବାରୁ ଶ୍ରେଣୀ ବାରଣ୍ଡାରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉଥିବାରୁ ଶ୍ରେଣୀ ଭିତରେ ଧୂଆଁ ପଶି କୁନି କୁନି ପିଲାମାନେ ଅଣନିଶ୍ୱାସୀ ହେବା ସହିତ ପାଠପଢ଼ାରେ ବ୍ୟାଘାତ ହେଉଥିବାର ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆମ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଝଡ଼ ତୋଫାନ ବର୍ଷା ଭଳି ପାଗରେ ନଡ଼ିଆ ବାହୁଙ୍ଗା ଓ ନଡ଼ିଆ ପଡ଼ିଯିବା ଭୟରେ ଛାତ୍ରଛାତ୍ରୀମାନେ ଶ୍ରେଣୀରେ ବସି ଅଧ୍ୟୟନ କରିବାକୁ ଭୟ କରୁଛନ୍ତି। ଏଠାରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ତେବେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ଯୁବ ସରପଞ୍ଚ ଚିନ୍ମୟ କୁମାର ପଣ୍ଡା କହିଛନ୍ତି।
ନଡ଼ିଆ ବାହୁଙ୍ଗା ଘର ଆଜବେଷ୍ଟରେ ଭାଙ୍ଗିଗଲାଣି। ବାରଣ୍ଡାରେ ଗଲେ ଅସୁବିଧା ହେଉଛି ଚାଲିବାକୁ।
ଆଉ କାଠ
ଆଉ କାଠ
ଆଉ କେତେବେଳେ ନଡ଼ିଆ ବାହୁଙ୍ଗା ପଡ଼ି ପିଲାମାନଙ୍କ ବାହାର ନାହିଁ।
ନଡ଼ିଆ ବାହୁଙ୍ଗା ମୁଣ୍ଡରେ ଭାଙ୍ଗିବାରୁ